ଯାଜପୁର ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଦଶମ ଆନ୍ତରାଜ୍ୟ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍କିଟ ହାଉସଠାରେ ଆୟୋଜିତ ପ୍ରସ୍ତୁତ ବୈଠକରେ ଆସନ୍ତା 29 ତାରିଖରେ ଏହି ମ୍ୟାଚ୍ ଆରମ୍ଭ ହୋଇ ଜାନୁଆରୀ 7 ତାରିଖରେ ଶେଷ କରାଯିବ। ଏହି ପ୍ରତିଯୋଗିତାରେ ମୋଟ 10ଟି ଟିମ୍ ଭାଗ ନେଇଥିବା ବେଳେ ଓଡ଼ିଶାରୁ 7ଟି ଓ ରାଜ୍ୟ ବାହାରୁ 3ଟି ଟିମ୍ ଭାଗ ନେବେ। ଏହି ସାମ୍ବାଦିକ ସମ୍ମିଳନୀରେ ଭବପ୍ରସାଦ ଦାସ, ସମ୍ପାଦକ ଜ୍ଞାନଚାନ୍ଦ ଦାସ, ଅଭୟ ବଲ୍ଲଭ ପଣ୍ଡା, ଶ୍ରୀ ଜୟକୁମାର ମହାପାତ୍ର, ଅୟସକାନ୍ତ ଧଳ, ସ୍ୱସ୍ତିକ ପହି, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଥିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣାମେଣ୍ଟ, ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣାମେଣ୍ଟ 10th edition start ହେବାକୁ ଯାଉଛି 29 ତାରିଖଠୁ। ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସରେ ଆମେ, ଜୟନ୍ତୀ ଦିବସରେ ଆମେ ଆରମ୍ଭ କରୁ। ଏ ବର୍ଷ ମଧ୍ୟ ସେ 29 ତାରିଖ ଦିନ ଆମେ ଡିସେମ୍ବର 29 ତାରିଖ ଦିନ ଷ୍ଟାର୍ଟ କରୁଛୁ। ତାର ଫାଇନାଲ୍ ହେଉଛି ଆମର ଜାନୁଆରୀ 7ରେ ଏବଂ ଏଥିରେ ଓଡ଼ିଶାର ବଛା ବଛା 7ଟି ଦଳ ପାର୍ଟିସିପେଟ୍ କରିବା ପାଇଁ କନସେଣ୍ଟ ଦେଇଛନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ 3ଟି ଦଳ ସର୍ବସ୍ତରରେ ଟୁର୍ଣ୍ଣାମେଣ୍ଟ ଆମର ଷ୍ଟାର୍ଟ ହେଉଛି। 3ଟା ଦଳ ଆଉଟସାଇଡ଼୍ ଦ ଷ୍ଟେଟ୍ ସେମାନେ ଆସୁଛନ୍ତି। ତେଣୁ ଏଇଟା ଆମର ବହୁତ ହାଇ କ୍ୱାଲିଟିର ପରଫର୍ମାନ୍ସ ମଧ୍ୟ ହୁଏ। ଏଠି ବହୁତ ରଣଜୀ ଟ୍ରଫି ପ୍ଲେୟାର ଓଡ଼ିଶାର ମଧ୍ୟ ରଣଜୀ ଟ୍ରଫି ପ୍ଲେୟାର୍ସ, ଆଉଟସାଇଡ଼୍ ଷ୍ଟେଟ୍ର ମଧ୍ୟ ରଣଜୀ ଟ୍ରଫି ପ୍ଲେୟାର୍ସ ମାନେ ପାର୍ଟିସିପେଟ୍ କରନ୍ତି। ତେଣୁ କ୍ୱାଲିଟି ବେସିସ୍ରେ ଡେଫିନେଟଲି ଏଇଟା ଗୋଟେ ଅତି ଉଚ୍ଚ ମାନର, ଓଡ଼ିଶାର ଉଚ୍ଚ ମାନର ଗୋଟେ ଆମର ବର୍ଷ। ଆମର ମୁଖ୍ୟ ଅତିଥି ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପାଦକ ସଞ୍ଜୟ ବେହେରା ଆମକୁ କନସେଣ୍ଟ ଦେଇଛନ୍ତି ରହିବା ପାଇଁ ଏବଂ ମୋଷ୍ଟ ଲାଇକଲି ଆମର ଓପନିଂ ଦିନ 29 ଦିନ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆମ ପାଖରେ ଆସିକି ଇନାଗୁରେଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଟିକେ ରାଜ୍ୟ ବାହାରୁ ମଧ୍ୟ ପ୍ରତ୍ୟେକ ବର୍ଷ ଦଳ ହୋଇଥାଏ, ଏଥର କେତୋଟି ଦଳ?
ଏଥର ରାଜ୍ୟ ବାହାରୁ 3ଟି ଦଳ ଆସୁଛନ୍ତି। ସେମାନେ ହେଲେ ଛତିଶଗଡ଼ ଫରେଷ୍ଟ, ରାଞ୍ଚି ଏବଂ ବୋକାରୋ।